ହାଏ ସାଙ୍ଗମାନେ, ଓଡ଼ିଶାରେ ଥିବା ଅଗଣିତ ଡ୍ରାଇଭର ସବୁ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଯିଏକି ଆଜି କିଛି ସମୟ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମ 2024 ଚାଲିଯିବ, ତାପରେ 2025 ଆସିବ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ଜଡ଼ିତ ଥିବା ସବୁ ଭାଇମାନେ ଯେଉଁ କାମଟାକୁ ତୁଲେଇଥିଲେ ଯେ ଡ୍ରାଇଭର ସଂଘ କେମିତି ସାହାଯ୍ୟ ସହଯୋଗ, ରାସ୍ତାରେ ଗାଡ଼ି ଖରାପ ହେଲେ କେଉଁଠି କା ଟାୟାର ଫାଟିଛି କେମିତି ଆମେ ସାଇଡ଼୍ କରିବା, ସାହାଯ୍ୟ ଚାଲିଥିଲା। କେଉଁ ଡ୍ରାଇଭର ଭାଇ ଅସୁବିଧାରେ ପଡ଼ିଛି, କାହା ଫ୍ୟାମିଲି ଡ୍ରାଇଭର ଭାଇର ହସ୍ପିଟାଲରେ ବ୍ଲଡ଼ ଲାଗୁଛି ଏବଂ ଯେକୌଣସି ସାମାନ ଲାଗୁଛି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବହୁତ ସାହାଯ୍ୟ ମିଳିଛି ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିଠୁ ଆମେ କେମିତି 2025 ଆସିଲା, କେମିତି ଆମେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଉ ଟିକେ ଅଧିକା ଆଗକୁ ନେବା, ଉପରକୁ ନେବା, ଆଉ ସବୁ ଡ୍ରାଇଭର ଭାଇମାନଙ୍କର ହାତରେ। କ'ଣ ପାଇଁ ଆଗ ଧାଡ଼ିରେ ଥିବା ଭାଇମାନଙ୍କୁ ଏନି ଟାଇମ୍ ଆମେ ପ୍ରେସର ଦେବାଟା ଠିକ୍ ନାହିଁ। ସମସ୍ତେ ନିଜେ ଚାହିଁବା କଥା, ଆଗ ଧାଡ଼ିର ଭାଇମାନେ ଯେମିତି ଚାହୁଁଛନ୍ତି ଆମ ସବୁ ଭାଇମାନେ ସେମିତି ଚାହିଁଲେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ଆଗକୁ ଯିବ। ଏବଂ ଆମକୁ ଦେଖିକି ବାହାର ଦେଶମାନେ ବି ଡ୍ରାଇଭର ମହାସଂଘ ବହୁତ ସୁନ୍ଦର ଭାବରେ ଗଢ଼ି ଚାଲିଲେଣି। ମାନେ ଆମ ଜୟ ଜଗନ୍ନାଥ, ଯେଉଁ ଆମ ଜଗନ୍ନାଥ ଭଗବାନ ବି ଅଛନ୍ତି, ସେମାନଙ୍କୁ ବି ଗୋଟେ ଜିନିଷ ହେଲା ସେମାନଙ୍କର ନାରା ଲାଗିଛି, ମାନେ ଓଡ଼ିଶାରେ ନାହିଁ ବାହାରେ ବି ଜୟ ଜଗନ୍ନାଥ ବୋଲି ନାରା ଲାଗିଛି ଗୋଟେ। ଆମେ ଯେମିତି ଜୟ ଜଗନ୍ନାଥ କିଛି କହିବା ପୂର୍ବରୁ ଜୟ ଜଗନ୍ନାଥ କହୁଛନ୍ତି, ସେମାନେ ବି ଜୟ ଜଗନ୍ନାଥ କହୁଛନ୍ତି। ଆମେ ଆମ ଭଗବାନଙ୍କୁ ଆଉ ଉପରକୁ ନେଇଗଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ମାନେ ଯେଉଁଠି ଜଣା ନଥିଲା ଆଉ ଜଗନ୍ନାଥ ଭଗବାନ ଓଡ଼ିଶାରେ ଅଛନ୍ତି, ଆଉ ସବୁ ଭାଇମାନେ ବି ଜାଣିସାରିଲେଣି ଆମ ବାହାର ଦେଶରେ ବି, ମାନେ ବାହାର ଷ୍ଟେଟ୍ରେ ବି। ସେଥିଲାଗି କେମିତି ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଆଗକୁ ଯିବ। ଆଉ 2025ଟା ସବୁ ଭାଇମାନେ ଟିକେ ମଦ ପାଣି ନିଷେଧ କରିକି କେମିତି ପୁରା ବର୍ଷ ସାରା ମଦ ପାଣି ପିଇକି ଗାଡ଼ି ଚଲେଇବେନି ଆଉ ଦ୍ରୁତ ଗତିରେ ଗାଡ଼ି ଚଲେଇବେନି। ମାନେ ଗାଡ଼ିକି ଭଲରେ କେଉଁଠି ଶୋଇଲେ ଢାବା ରୋଡ଼ ତରାରେ ଗାଡ଼ି ଲଗେଇକି ଶୋଇବେନି, ଢାବାରେ ଏବଂ ପେଟ୍ରୋଲ ପମ୍ପରେ ଲଗେଇକି ଶୋଇବେ। ଚୋରି ହାରି ହେଉଛି, ଗାଡ଼ି ଆକ୍ସିଡେଣ୍ଟ ବି ହେଉଛି, ସବୁ ମାନିବାକୁ ପଡ଼ିବ ଭାଇ। ଆମେ ଏଡ଼େ ବଡ଼ ଆୟୋଜନ, ଗାଡ଼ିଟା ଗୋଟେ ଛୋଟ ଜିନିଷ ନୁହେଁ ଯେ ଆମେ ଗାଡ଼ି ଚଲାଉଛନ୍ତି ମନମାନି କରିନା ଗାଡ଼ି ଚଲେଇବା, ସେଇଟା ନୁହେଁ। ଗାଡ଼ିକି କେମିତି ଆମେ ଠିକ୍ ଭାବରେ ମଞ୍ଜିଲରେ ପହଞ୍ଚେଇ ପାରବା। ଆମେ ଧର ଲୋଡ଼୍ କଲେ ଗାଡ଼ି ଆମକୁ ସମ୍ବଲପୁର ଲୋଡ଼୍ ହେଇଛି କଟକ, ଗୋଟେ ମାଲିକ ଆମକୁ ଭରସାରେ ଦେଇଥାଏ ଯେ ଡ୍ରାଇଭରକୁ ଭରସା କରିନା ଦେଇଥାଏ, ଏତେ ବଡ଼ ଏତେ ଲାଖର ଗାଡ଼ି, ଏତେ ଲାଖର ମାଲ କ'ଣ ପାଇଁ, ଆଉ ତ ଅଲଗା କାହିଁକି ଦେଇ ହେଇଥାନ୍ତା, ଡ୍ରାଇଭରକୁ ହିଁ ଭରସା କରନ୍ତି। ଆମେ କେମିତି ମାଲଟାକୁ ଠିକ୍ ଭାବରେ ପହଞ୍ଚେଇବା, ରାସ୍ତାରେ ସମସ୍ତଙ୍କୁ ଭାଇମାନଙ୍କୁ ସାହାଯ୍ୟ କରିକି ପହଞ୍ଚେଇବା। ଏମିତି ନାହିଁ କି ଆମେ ନିଜ ଗାଡ଼ି ଦେଖିକି ଯିବା, ନାହିଁ, ସମସ୍ତଙ୍କୁ ଦେଖିକି ଯିବା। ଏଇଟା ଆମ କର୍ତ୍ତବ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଉ ଗୋଟେ କଥା ହେଲା ଭାଇମାନେ, ରୋଡ଼ରେ ମୁଁ ଦେଖୁଛି ବହୁତ ଭାଇମାନେ ସାହାଯ୍ୟ କରୁନାହାନ୍ତି, ସାହାଯ୍ୟ ମାଗିଲେ ବି ସାହାଯ୍ୟ ମିଳୁନି ଭାଇ। ସେଇଟା ବି ଟିକେ ବହୁତ ଭୁଲ ହେଉଛି ଯେ ସବୁ ଭାଇମାନେ ସାହାଯ୍ୟ କଲେ ସାହାଯ୍ୟ ପାଇବା। ଜୟ ଜଗନ୍ନାଥ।